ଫୁଟବଲ ପ୍ରେମୀଙ୍କ ପାଇଁ ଆସିଛି ଖୁସିର ଖବର। ଭାରତୀୟ ଫୁଟବଲ ଦଳର ଅଧିନାୟକ ସୁନୀଲ ଛେତ୍ରୀ ନିଜ କ୍ୟାରିୟରରେ ଆଉ ଏକ ରେକର୍ଡ ସାମିଲ କରିଛନ୍ତି। ଭାରତୀୟ ଫୁଟବଲର ଉନ୍ନତି ପାଇଁ ସୁନୀଲ ନିୟମିତ ପ୍ରୟାସରତ। ଭାରତୀୟ ଫୁଟବଲ ପ୍ରତି ସୁନୀଲଙ୍କ ଅବଦାନ ଉପରେ ଏକ ସିରିଜ୍ ନିର୍ମାଣ ନେଇ ଘୋଷଣା କରିଛି ଫିଫା। ଆଉ 2 ମାସରେ 38 ବର୍ଷ ବୟସରେ ପହଞ୍ଚିବେ ସୁନୀଲ। ହେଲେ ଫୁଟବଲ ପ୍ରତି ରହିଥିବା ଭଲ ପାଇବା ଆଗରେ ସବୁକିଛି ତୁଚ୍ଛ। ସୁନୀଲଙ୍କ ଏହି କାହାଣୀ ଖୁବ୍ ଶୀଘ୍ର ପରଦାକୁ ଆସିବ। ବର୍ତ୍ତମାନ ଏହାର ସୁଟିଂ ମଧ୍ୟ ଆରମ୍ଭ ହୋଇସାରିଛି। ଭାରତ ଏଯାଏଁ ଥରେ ହେଲେ ଫୁଟବଲ ବିଶ୍ୱକପ୍ରେ ଅଂଶଗ୍ରହଣ କରିପାରିନାହିଁ। ତେବେ ଭାରତରେ ଫୁଟବଲର ମାନ ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ଏହାର ଶ୍ରେୟ ସର୍ବଦା ଛେତ୍ରୀଙ୍କୁ ମିଳିବ। ଏସିଆନ୍ ଏଏଫ୍ସିରେ ଆଫଗାନିସ୍ତାନ ବିପକ୍ଷ ଗୋଲ ସହିତ ହଙ୍ଗେରୀର କିମ୍ବଦନ୍ତୀ ଖେଳାଳି ଫେରେନ୍କ ପୁସ୍କାସଙ୍କୁ ପଛରେ ପକାଇଛନ୍ତି ସେ। ଏହା ସହିତ ଭାରତ ପକ୍ଷରୁ 129ଟି ଆନ୍ତର୍ଜାତୀୟ ମୁକାବିଲାରେ 84 ଗୋଲ ସ୍କୋର କରିବାରେ ସମର୍ଥ ହୋଇଛନ୍ତି। ଆର୍ଜେଣ୍ଟିନାର ଲିଓନେଲ ମେସିଙ୍କଠାରୁ ମାତ୍ର 2 ଗୋଲ ପଛୁଆରେ ରହିଛନ୍ତି ଛେତ୍ରୀ। ଛେତ୍ରୀଙ୍କ ଏହି ସଫଳତା ପରେ ଶୁଭେଚ୍ଛା ଜଣାଇଛନ୍ତି ୟୁରୋପିଆନ୍ କ୍ଲବ ଟଟେନହାମ ହଟସ୍ପର। ବର୍ତ୍ତମାନ ସକ୍ରିୟ ଥିବା ଖେଳାଳିଙ୍କ ମଧ୍ୟରେ 3 ନମ୍ବରରେ ଅଛନ୍ତି ସୁନୀଲ ଛେତ୍ରୀ। ପର୍ତ୍ତୁଗାଲର କ୍ରିଷ୍ଟିଆନୋ ରୋନାଲ୍ଡୋ 117 ଗୋଲ ସହିତ ପ୍ରଥମରେ ରହିଛନ୍ତି। ଭାରତ 2023 ଏସିଆନ୍ ଏଏଫ୍ସି ପାଇଁ ଯୋଗ୍ୟତା ଅର୍ଜନ କରିଥିବା ବେଳେ ଏଥିରେ 24ଟି ଟିମ୍ ଅଂଶଗ୍ରହଣ କରିବେ।
କ୍ରିକେଟ ଅଥବା ଅନ୍ୟ କୌଣସି ସ୍ପୋର୍ଟସ ସମ୍ପର୍କରେ ନିୟମିତ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।